ସ୍ୱାଗତ। ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। ବାତ୍ୟା ୟାସ୍ ପାଇଁ ପ୍ରଭାବିତ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 33% ବା ଅଧିକ କ୍ଷତି ହୋଇଥିବା ଫସଲ ପାଇଁ ଛୋଟ ଓ ନାମମାତ୍ର ଚାଷୀଙ୍କୁ 6800 ଟଙ୍କା ଇନପୁଟ୍ ସବସିଡି। ସବୁଦିନିଆ ଫସଲ ପାଇଁ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କା ଇନପୁଟ୍ ସବସିଡି ମିଳିବ। ପ୍ରଭାବିତ ଜିଲ୍ଲାର ଚାଷୀମାନଙ୍କୁ 2021 ଖରିଫ ଋତୁ ପାଇଁ ବର୍ତ୍ତମାନ ଦିଆଯାଉଥିବା ରିହାତିର ଅଧିକ 25% ରିହାତି ସହିତ 1.5 ଲକ୍ଷ କ୍ୱିଣ୍ଟାଲ ଉନ୍ନତ ମାନର ଧାନ ବିହନ ଯୋଗାଇ ଦିଆଯିବ। ଏହି ରିହାତି ସିଧାସଳଖ ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଓଡ଼ିଶା ଛୁଇଁଲା ମୌସୁମୀ। 48 ଘଣ୍ଟା ମଧ୍ୟରେ ରାଜ୍ୟକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। ଏଥର ଗୁରୁତର ଭାବେ ସଂକ୍ରମିତ ହେଉଥିବା କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଯିବାକୁ ପଡ଼ିବନି ବାହାରକୁ। ଭୁବନେଶ୍ୱର ସ୍ଥିତ ଏମ୍ସରେ ଖୁବ୍ଶୀଘ୍ର ସ୍ଥାପନ ହେବ ଇସିଏମ୍ଓ ମେସିନ୍। ଏ ସମ୍ପର୍କରେ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ମାସ ଶେଷ ସୁଦ୍ଧା ଏହାକୁ ଇନଷ୍ଟଲ୍ କରାଯାଇ କାର୍ଯ୍ୟକ୍ଷମ କରାଯିବ। ଚାରିଆଡ଼େ ଏବେ ସାଇବର ଠକେଇର ଭୟ। ଯଦି କେହି ଏହି ଠକେଇର ସାମ୍ନା କରୁଛନ୍ତି, ତେବେ ତୁରନ୍ତ ପୋଲିସର ସହାୟତା ନେବା ସହ ନିଜକୁ ସୁରକ୍ଷା ଦେବା ପାଇଁ କହିଛନ୍ତି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ। ଠକେଇର ଶିକାର ହେଲେ ଟୋଲ୍ ଫ୍ରି ନମ୍ବର 155260ରେ ଜଣାଇବାକୁ ଅନୁରୋଧ କରିଛି ପୋଲିସ ପ୍ରଶାସନ। ଆସନ୍ତା ଜୁଲାଇ 12 ତାରିଖରେ କୋଭିଡ କଟକଣା ଭିତରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। ଏଥର ବିନା ଭକ୍ତରେ ହେବ ରଥଯାତ୍ରା। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତବର୍ଷ ଭଳି ଏବର୍ଷ ମଧ୍ୟ ସମାନ କଟକଣାରେ ହେବ ରଥଯାତ୍ରା। ସେପଟେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ସେବାୟତମାନେ ହିଁ ରଥଯାତ୍ରାର ନୀତିକାନ୍ତିରେ ସାମିଲ ହୋଇପାରିବେ। ଖାଲି ସେତିକି ନୁହେଁ, 48 ଘଣ୍ଟା ପୂର୍ବରୁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିବା ସେବାୟତମାନଙ୍କୁ ସାମିଲ ପାଇଁ ଅନୁମତି ଦିଆଯିବ। ସେପଟେ ରଥଯାତ୍ରା ସମୟରେ ପୁରୀକୁ ବସ୍ ଓ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯିବ। ଦିନଯାକର ଅପଡେଟ୍ ଖବର ପାଇଁ ଯୋଡ଼ି ହୋଇ ରୁହନ୍ତୁ ରାଇଜିଂ ଓଡ଼ିଶା ସହିତ ଫେସବୁକ୍ ଆଉ ୟୁଟ୍ୟୁବରେ।